ଗ୍ରୀନ୍ ଜୋନ୍‌ରେ ଚାଲିବ ଓଏସ୍ଆର୍ଟିସି ବସ୍। ଗ୍ରୀନ୍ ଜୋନ୍‌ରେ ଗାଇଡ୍ଲାଇନ୍ ଅନୁଯାୟୀ ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରାଯିବା ପରେ ମଧ୍ୟ ବସ୍ ଚଲାଇବାକୁ ରାଜି ନ ହେବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ଗ୍ରୀନ୍ ଜୋନ୍‌ରେ ଓଏସ୍ଆର୍ଟିସି ଯାତ୍ରୀବାହୀ ବସ୍ ଚାଲିବ। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇ ଗୁଣ ଭଡ଼ା ଦେବାକୁ ପଡ଼ିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ଗ୍ରୀନ୍ ଜୋନ୍‌ରେ ଚାଲିବ ଓଏସ୍ଆର୍ଟିସି ବସ୍।
ଗ୍ରୀନ୍ ଜୋନ୍ ଗୁଡ଼ାକରେ ସବୁ ବସ୍ ଚଲାଇବା ପାଇଁ ମଧ୍ୟ ଅର୍ଡ଼ର ଦିଆହେଇଛି। ଦର ଯାହା ଥିଲା ତାର ଦ୍ୱିଗୁଣିତ ଦରରେ ସବୁ ଯିବା ଆସିବା କରିବେ ବୋଲି ଦିଆହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ଟିକେ ଏକମତ ହେଇକି ଗ୍ରୀନ୍ ଜୋନ୍ ଗୁଡ଼ାକ ଅନ୍ତତଃ ପକ୍ଷେ ବସ୍ ଚଳାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରନ୍ତୁ। କଲେ ହିଁ ଯେଉଁ ନିହାତି ଆବଶ୍ୟକ ଯେଉଁଠୁ ଯାହାର ଯିବାର ଥିବ ସେ ନିଶ୍ଚିତ ଭାବରେ ସେଥିରେ ଉପକୃତ ହେବେ, ଯାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମ ମେଡ଼ିକାଲ ହେଲା କି କୌଣସି ଅର୍ଜେଣ୍ଟ କାମରେ ହେଲା, ସେଥିରେ ସେମାନେ ସହଯୋଗ ପାଇପାରିବେ। ତେଣୁ ସମସ୍ତଙ୍କୁ ନିବେଦନ, ସେମାନେ ସେଥିରେ ଗାଡ଼ି ଚଳାଇବା ପାଇଁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଅନ୍ତତଃ ପକ୍ଷେ ନିଷ୍ପତ୍ତି ନିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଯେତେବେଳେ କି ଘରୋଇ ବସ୍ ମାଲିକ ସଂଘର ଅରାଜି ହେବାରୁ ବର୍ତ୍ତମାନ ଇଏ ଯାହାକି ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ଓଏସ୍ଆର୍ଟିସି ବସ୍ ଗ୍ରୀନ୍ ଜୋନ୍ରେ ଚାଲିବ, କିନ୍ତୁ ଯାହାକି ରହିଛି ଭଡ଼ା ଦୁଇ ଗୁଣ ଦେବା ପାଇଁ ପଡ଼ିବ। କ'ଣ ତଥ୍ୟ ରହିଛି ଆଉ ଅଧିକ ଆପଣଙ୍କ ପାଖରେ ନେଇ?
ସରକାରଙ୍କ ପକ୍ଷରୁ ବସ୍ ମାଲିକ ସଂଘକୁ ବାରମ୍ବାର ଅନୁରୋଧ କରାଯାଇଛି ଯେ ଯୋଉ ଗ୍ରୀନ୍ ଜୋନ୍ ରହିଛି ସେଠି ବସ୍ ଚଲେଇବା ପାଇଁ, ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଯାତ୍ରୀ ଯୋଉ ଭଡା ଯୋଉ ଅଧା 50% ଲୋକଙ୍କୁ ନେବା ପାଇଁ ଆପଣ ସାମାଜିକ ଦୂରତ୍ୱ ଅନୁସାରେ, ତେଣୁ ସେଥିପାଇଁ ମଧ୍ୟ ଆପଣ ଡବଲ ଭଡା ନିଅନ୍ତୁ, ଡବଲ ଭଡା ନେଇକି ଯାତ୍ରୀ ବାହୀ ବସ୍ ଚଲାନ୍ତୁ। କିନ୍ତୁ ସରକାରଙ୍କ ଅନୁରୋଧ ପରେ ମଧ୍ୟ ବସ୍ ମାଲିକ ତାଙ୍କ ଜିଦରେ ଅଡି ବସିଛନ୍ତି ଯେ ଯାତ୍ରୀଙ୍କ ଠାରୁ କୌଣସି ଦୁଇ ଗୁଣା ଭଡା ନେଇକି ବସ୍ ଚଲେଇ ହେବ ନାହିଁ। ଯାହା ଆମେ ଏବେ ଆଲୋଚନା କରୁଥିଲୁ ରାଜ୍ୟ ବସ୍ ମାଲିକ ସଂଘ ରାଜ୍ୟ ସମ୍ପାଦକଙ୍କ ସହିତ, ତାଙ୍କର କହିବା କଥା ହେଲା ଯାତ୍ରୀ ବର୍ତ୍ତମାନ କରୋନା ସମୟରେ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି ଜନସାଧାରଣ, ତାଙ୍କଠୁ ଦୁଇ ଗୁଣା ବସ୍ ଭଡା ନେଇ ଚଲେଇବା ସମ୍ଭବ ନୁହେଁ। କାରଣ ବସ୍ର ଅନେକ କର୍ମଚାରୀ ଅଛନ୍ତି, ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ, ଏମାନେ ଯାତ୍ରୀମାନଙ୍କ ଠାରୁ ପଇସା ଆଦାୟ କରିବେ, ସିଧାସଳଖ ପଇସା ଆଣିବେ ଏବଂ ବସ୍କୁ ସାନିଟାଇଜ କରିବାକୁ ପଡିବ। ତେଣୁ ଏ କର୍ମଚାରୀଙ୍କ ସୁରକ୍ଷା କଥା କିଏ ବୁଝିବ, ବସ୍କୁ କିଏ ସାନିଟାଇଜ କରିବ? ଏବଂ ରାଜ୍ୟ ସରକାର ଯୋଉ ଦାବି ଦିଆଯାଇଛି, ଆଗ ଦାବିକୁ ଉପରେ ଆଲୋଚନା କରନ୍ତୁ, ଦାବି ଉପରେ ନିଷ୍ପତ୍ତି ନେଲା ପରେ ଆମେ ବସ୍ ଚଲେଇବୁ, ନଚେତ ବସ୍ ଚାଲିବ ନାହିଁ ବୋଲି ସିଧାସଳଖ ରୋକଠୋକ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।